ମେହେରଙ୍କର ଜନ୍ମଦିନ। ଏହିଭଳି ଏକ ପବିତ୍ର ଦିନରେ ଆମ ପଶ୍ଚିମାଞ୍ଚଳର ଉଦୀୟମାନ ସାହିତ୍ୟ ତାରକା, ଯାହାର ଅମ୍ଳାନ କୀର୍ତ୍ତି ଏବେ ବି ପରିସ୍ଫୁଟିତ ହୋଇଯାଇଛି ସାହିତ୍ୟ ଜଗତରେ, ସେଭଳି ମହାପୁରୁଷ ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଜନ୍ମଦିନରେ ମୁଁ ମୋର କବିତା ପାଠ କରିବାକୁ ଯାଉଛି, ହେ ପ୍ରକୃତି ବନ୍ଧୁ। କବିତା ଶୀର୍ଷକ ହେଲା ହେ ପ୍ରକୃତି ବନ୍ଧୁ। ହେ ପ୍ରକୃତି ବନ୍ଧୁ, କବିକୁଳ ଇନ୍ଦୁ, କାବ୍ୟ ଜଗତର ଜ୍ୟୋତି, ଉତ୍କଳ ମାତାର ଗଳେ ମୁକ୍ତାହାର, ଅକ୍ଷୟ ତବ କୀରତି। ଯା ସୃଜନୀ ମୁଣି ସମ୍ପଦର ଖଣି, ଯେହ୍ନେ ଘନେ ବର୍ଷା ବାରି, ଦିବ୍ୟ ତପସ୍ୱିନୀ ପ୍ରଳୟ ବଲ୍ଲରୀ, କୀଚକ ବଧ ମାଧୁରୀ। ଉଚ୍ଚ ଲୋକଟାରେ ଉଚ୍ଚ ଆଶା କଲେ ନ ହୁଏ କେବେ ନିଷ୍ଫଳ, ଜଳସ୍ତମ୍ଭ ଯେବେ ଉର୍ଦ୍ଧ୍ୱକୁ ଉଠଇ ଭରି ନିଏ ମେଘ ଜଳ। ଉଚ୍ଚ ଲୋକଠାରେ ଉଚ୍ଚ ଆଶା କଲେ ନ ହୁଏ କେବେ ନିଷ୍ଫଳ, ଜଳସ୍ତମ୍ଭ ଯେବେ ଉର୍ଦ୍ଧ୍ୱକୁ ଉଠଇ ଭରି ନିଏ ମେଘ ଜଳ। ଭବ ପାରାବାର ଦୁଃଖ ମହାଘୋର ବାର୍ତ୍ତା ଜଗତେ ପ୍ରକାଶୀ, କେହି ରହି ନାହିଁ ଲେଖିଦେଲ ଗାଥା ସ୍ୱଗୁଣେ ହେ ଧ୍ରୁବ ଅଂଶୀ। କେହି ରହି ନାହିଁ ଲେଖିଦେଲ ଗାଥା ସ୍ୱଗୁଣେ ହେ ଧ୍ରୁବ ଅଂଶୀ। ଯାବତ ଚନ୍ଦ୍ରାର୍କ ଉଦୟସ୍ତମାନ, ଯାବତ ଚନ୍ଦ୍ରାର୍କ ଉଦୟସ୍ତମାନ ସସାଗରା ଧରା ଧାମେ, ଗଙ୍ଗାଧର ଜ୍ଞାନ ଗୁରୁ ଭାବେ ଥିବ ତବ ଶ୍ରୀଚରଣେ ନମେ। ଗଙ୍ଗାଧର ଜ୍ଞାନ ଗୁରୁ ଭାବେ ଥିବ ତବ ଶ୍ରୀଚରଣେ ନମେ। ନକ୍ଷତ୍ର ମଣ୍ଡଳେ ଚନ୍ଦ୍ର ଶୋଭା ପାଏ, ସରସୀ ମଧ୍ୟେ କୁମୁଦ। ନକ୍ଷତ୍ର ମଣ୍ଡଳେ ଚନ୍ଦ୍ର ଶୋଭା ପାଏ, ସରସୀ ମଧ୍ୟେ କୁମୁଦ। ପୁଣ୍ୟ ଶ୍ଲୋକ ମଧ୍ୟେ ଉଡ଼େ ତୁମ୍ଭ ବାନା, ଘେନ ସୌଭାଗ୍ୟ ନୈବେଦ୍ୟ ଗଣେଶ, ଘେନ ସୌଭାଗ୍ୟ ନୈବେଦ୍ୟ, ଘେନ ସୌଭାଗ୍ୟ ନୈବେଦ୍ୟ। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ନମସ୍କାର।